ଏମାନେ ପାଖାପାଖି ସଂଖ୍ୟାରେ 7ରୁ 8 ଜଣ ଥାଆନ୍ତି। ଏମାନେ ସମସ୍ତେ ହେଲେ ତାଳଚେର ବିକ୍ରମପୁର, ଅନୁଗୁଳ ଜିଲ୍ଲାର ତାଳଚେର ପାଖରେ ବିକ୍ରମପୁର ଏରିଆର। ଏମାନେ ଗଲା ବର୍ଷ ଯେଉଁ 2023 ମସିହାର ଆମର ଏଇଟା ଶେଷ ଅଫେନ୍ସ ଥିଲା। 31 ତାରିଖ ସକାଳେ ଜିନିଷଟା ରିପୋର୍ଟ ହେଲା। ଏଇଟା 30 ତାରିଖ ରାତିରେ ପ୍ରାୟ 12ଟା 1 ବେଳକୁ ଆମର ଯେଉଁ ଟାଉନର ବାଇପାସ୍ ଛକରେ ଅଛି ଗ୍ରିଡ୍ ଷ୍ଟେସନ୍, ସେଠି ଯେଉଁ ତାଙ୍କର ଗ୍ରିଡ୍ ଷ୍ଟେସନ୍ ଯେଉଁ ଘର ଅଛି, ତାଙ୍କ ରେଷ୍ଟ ହାଉସ୍, ଯେଉଁ ଲୋକ ଷ୍ଟାଫ୍ ରହନ୍ତି ଅଫିସଟା, ସେ ଭିତରେ ପଛରୁ କବାଟ ଭାଙ୍ଗି ପଶି ସେଠି ଥିବା ସମସ୍ତ ଲୋକଙ୍କୁ ବାନ୍ଧିଦେଲେ, ବାଡ଼େଇଲେ, ଧମକେଇକି ତାଙ୍କଠାରୁ ମୋବାଇଲ, ଲକେଟ୍, ମୁଦି ଆଉ ପାଖାପାଖି 90 କିଲୋ ବ୍ରାସ୍ ନେଇଗଲେ। ବ୍ରାସ୍ ନେଇଗଲା ପରେ ସେମାନେ ଗାଡ଼ିରେ ଆସିଥିଲେ। ସାଙ୍ଗେ ସାଙ୍ଗେ ଜିନିଷ ଟାଉନ୍ ଥାନା ରିପୋର୍ଟ ହେଲା, ଟାଉନ୍ IIC, ଟାଉନ୍ର ସବ୍ ଇନ୍ସପେକ୍ଟର, ଆମର ଭାପୁର ସବ୍ ଇନ୍ସପେକ୍ଟର, ଏମାନେ ଆକ୍ଟିଭ୍ ହେଲେ ଏବଂ ଏମାନେ ଖବର ନେଇ ଜାଣିଲେ ଏଥିରେ ଯେଉଁ ଦୁଇ ଜଣ ମୁଖ୍ୟ ଆସାମୀ ଅଛନ୍ତି, ସତ୍ୟପ୍ରକାଶ ନନ୍ଦୁ ଏରଫ ନନ୍ଦୁ ଆଉ ଗୁରୁ, ଏ ଦୁଇ ଜଣ ଗୋଟେ ମୋଟରସାଇକେଲରେ ମୁଭ୍ କରୁଛନ୍ତି ଭାପୁର ଏରିଆରେ। ବୋଧେ ଗୋଟେ ଫାଇନାନ୍ସ କମ୍ପାନୀ ତାଙ୍କୁ ଲୁଟ୍ କରିବା ପ୍ରୋଗ୍ରାମ୍ ଥିଲା। ଏମାନେ ତାଙ୍କୁ ଇଣ୍ଟରସେପ୍ଟ କଲାବେଳକୁ ସେ ଫାଇନାନ୍ସ କମ୍ପାନୀ ଲୋକଟାକୁ କରିପାରିଲେନି। ଏମାନେ ତାଙ୍କୁ ଇଣ୍ଟରସେପ୍ଟ କଲେ। ତାଙ୍କଠୁ ଧରିଲା ପରେ ଚୋରା ମୋବାଇଲ ଗୋଟେ ମିଳିଲା। ଚୋରା ମୋବାଇଲଟା ପାଇଲା ପରେ ପଚରା ପଚରି ସେମାନେ କନଫେସ୍ କଲେ ଏଇଟା କରିଛନ୍ତି। ଆ ସାଙ୍ଗେ ସାଙ୍ଗରେ ଆମର ପରଜଙ୍ଗର ଦୁଇଟା ମଧ୍ୟ ସେମିତି ଫାଇନାନ୍ସ କମ୍ପାନୀ ଲୁଟ୍ କରିଥିଲେ। ତା ଛଡ଼ା ଅନୁଗୁଳ ଆଉ ତାଳଚେର କରିଥିବା ଯାହା ଜଣାପଡ଼ୁଛି। ଏବଂ ଆଙ୍କଠୁ ଆମେ ଚୋରି ଯାଇଥିବା ସମସ୍ତ ମୋବାଇଲ ଫୋନ୍, ଆମର ବାକି ଦୁଇଟା ତାଙ୍କର ଯେଉଁ ଗାଡ଼ିଟା ୟୁଜ୍ କରେ ସେ ଗାଡ଼ି ଗୁଡ଼ା, ୱେପନ୍ ଯାହା ଖଣ୍ଡା ବାଉଁଶ ଯାହା ହେଉଛି ତାକୁ ପାଇଲୁ। ପ୍ଲସ୍ ଆମର ଯେଉଁ ବ୍ରାସ୍ ନେଇଥିଲେ, ବ୍ରାସ୍ଟା ନେଇ ଯାହାକୁ ବିକିଥିଲେ, ସେ ସଦ୍ୟ ବିକି ଦେଇଥିଲା, ତାର ପାଖରେ କ୍ୟାସ୍ ଆମର 55,000 ଟଙ୍କା ମିଳିଲା, ସେଟା ଜବତ କରାଗଲା। ଏବଂ ଏ ଭିତରେ ଏମାନେ ମଧ୍ୟ କନଫେସ୍ କଲେ ଯେ ଏମାନଙ୍କର ମୋଡ଼ସ୍ ଅପରେଣ୍ଡି ମେନ୍ ହେଲା ଫାଇନାନ୍ସ କମ୍ପାନୀ ଲୁଟ୍ କରିବା। ଯଦି ଫାଇନାନ୍ସ କମ୍ପାନୀ କେଉଁଠି ନ ପାଆନ୍ତି କେତେବେଳେ କେତେବେଳେ, ତେବେ ପାଖ ଆଖରେ ପଡ଼ୁଥିବା ନିଛାଟିଆ ଜାଗାରେ ଥିବା ଘର ସେମାନେ ଘରେ ପଶି ଲୁଟ୍ କରନ୍ତି। ପ୍ରକୃତରେ ଯଦି କହିବାକୁ ପଡ଼େ, ଏଇ କେସ୍ ପଛରେ ସଫଳତା ମଧ୍ୟ କୌଣସି ଜନସାଧାରଣଙ୍କ ଟିପ୍ସ। ଆମକୁ ସବୁବେଳେ ଜନସାଧାରଣଙ୍କ ସହଯୋଗୀ ଦରକାର ପଡ଼େ। କୌଣସି ଟିପ୍ସ ପାଇଲେ ବା ଟେକ୍ନିକାଲ୍ ଆସିଷ୍ଟାନ୍ସ ପାଇଲେ ଆମକୁ ସକ୍ସେସଫୁଲ୍ ହୁଏ। ଆଉ ଆଶା କରୁଛି ଆପଣମାନଙ୍କ ଥ୍ରୁରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ଯାହା ପାଖରେ ଏମିତି କିଛି ବି ଖବର ଆସୁଛି, ଲେଟ୍ ଦେମ୍ ସେୟାର, ଯାହାଫଳରେ ଆମେ ଆଗକୁ ଆଗକୁ ଏମିତି କାମ କରିପାରିବୁ। ଧନ୍ୟବାଦ।